ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ମାଡ଼ମରା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଗୁଡଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ତେବେ ତାଙ୍କୁ ଜିଲ୍ଲା ବାହାରୁ ଗିରଫ କରାଯାଇଥିବା ଶୁଣିବାକୁ ମିଳୁଛି। ଗିରଫ କରାଯିବା ପରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଶୋକ ଦୋରା ହେଉଛନ୍ତି ଗୁଡଭେଲା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ସୂଚନା ଅନୁସାରେ, ଗତ 10 ତାରିଖ ଦିନ ଗୁଡଭେଲା ବ୍ଲକ କାର୍ଯ୍ୟାଳୟରେ ମିଶନ ଶକ୍ତିର ପ୍ରକଳ୍ପ ସଂଯୋଜକ ନିର୍ମଳ ଚନ୍ଦ୍ର ପ୍ରଧାନଙ୍କୁ ଅଶୋକଙ୍କ ସମର୍ଥକମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ ଟିଟିଲାଗଡ଼ର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା। ଏହି ମାମଲାରେ ପୂର୍ବରୁ 6 ଜଣ ଗିରଫ ହୋଇସାରିଥିବା ବେଳେ ଫେରାର ଥିଲେ ମୁଖ୍ୟ ଅଭିଯୁକ୍ତ ଅଶୋକ ଦୋରା। ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଅନ୍ୟପକ୍ଷରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଗୁଡଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ତାଙ୍କ ଉପରେ ରହିଥିବା ସବୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ନା, ଆପଣ
ହଁ ଆଜ୍ଞା, ପଚାରନ୍ତୁ, ମୋତେ ତ ଆଣିଛନ୍ତି ଆପଣ। ହଁ।
ଆପଣ ଟେଷ୍ଟ କରିକି ଆସନ୍ତୁ, ମେଡିକାଲ କାମ ସରିଯାଉ।
ଆଜ୍ଞା, ଫଲ୍ସ କେସ୍ କରିକି ଆରେଷ୍ଟ କରିଛନ୍, ପଲିଟିକାଲ କେସ୍।
ଆପଣଙ୍କ ନାଁ କାଣା?
ଅଶୋକ ଦୋରା।
ଆଚ୍ଛା, ଆପଣ ପୂର୍ବରୁ ବିଜେପି ବିଧାୟକ ପ୍ରାର୍ଥୀ ଲଗା?
ହଁ, ବିଜେପି ବିଧାୟକ ପ୍ରାର୍ଥୀ ଥିଲି। ଆଉ ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର ବି ଅଛେ। ମୋର ମିସେସ୍ ଚେୟାରମ୍ୟାନ୍ ଅଛନ୍।
କେନ ଚେୟାରମ୍ୟାନ୍ ଅଛନ୍?
ଗୁଡ଼ଭେଲା ବ୍ଲକରେ।
ଆପଣ କାଣା କରିଥିଲେ, ଏକ୍ଜାକ୍ଟଲି କାଣା କରିଥିଲେ ସେଦିନ?
କିଛି ନାହିଁ।
ଆଉ ବିପିସିକୁ ମାଡ଼ ମରା ଘଟଣା ପୁରା ଆପଣଙ୍କର ଷଡ଼ଯନ୍ତ୍ର ବୋଲି କୁହାଯାଉଥିଲା। ଆପଣଙ୍କୁ ପୋଲିସ ଖୋଜୁଥିଲା, ଆପଣ କୋଉଠି ଥିଲେ?
ଆଜ୍ଞା, ମୁଁ ଘରେ ଥିଲି ଆଜ୍ଞା। କେଉଁଠି ପୁଲିସ ଖୋଜୁଥିଲା ମୋତେ ତ ମୋ ଥାନାକୁ ଆସିନି। ମୁଁ ମାନେ କେସ୍ ଦେବା ଲୋକ ଅଲଗା, କେସ୍ କରିବା ଲୋକ ଅଲଗା। ଏଇଟା ଟୋଟାଲି ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍।
ତ ଆପଣଙ୍କୁ କୋଉ କୋଉ ଦଫାରେ ଗିରଫ କରାଯାଇଛି?
ମୁଁ ବି ଜାଣିନି ଆଜ୍ଞା।
ଆଚ୍ଛା, କୋଉଠୁ ଆପଣ ତ ଥିଲେ କୋଉଠି ବର୍ତ୍ତମାନ? ପୋଲିସ ଘର କୋଉଠି?
ଘରେ ଥିଲି। ଜାମୁଣ୍ଡା।
ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ଆଚ୍ଛା, ନର୍ଲା ଅଞ୍ଚଳରେ ଆପଣ ଥିଲେ ବୋଲି କୁହାଯାଉଛି।
ନା, ନର୍ଲା ଅଞ୍ଚଳରେ।
ଆପଣ ଗୁଣ୍ଡାଗର୍ଦ୍ଦିରେ ସମ୍ପୃକ୍ତ। ଆପଣଙ୍କ ପ୍ରତିଛବି ଯଦି ମଳିନ ହୋଇନଥାନ୍ତା, ଓଡ଼ିଶା ପୋଲିସ କ'ଣ ଆପଣଙ୍କୁ ଗିରଫ କରିଥାନ୍ତା?
ଆଜ୍ଞା, ଆପଣ ଦେଖୁନାହାନ୍ତି କେଉଁଠି ଗୁଣ୍ଡାଗର୍ଦ୍ଦିରେ ଅଛି ମୁଁ? ଆପଣ ଦେଖନ୍ତୁ, ଟିକେ ଇନକ୍ୱାରି କରନ୍ତୁ। Odisha Police false and fabricated case କରିକି ଏଇଟା ଗିରଫ କରିଛ।
ବିପିସି ମାଡ଼ମରା କେସ୍ କ'ଣ ଥିଲା?
କ'ଣ ବିପିସିକୁ ମ୍ୟାଡ଼ାମ କିଏ ମାରିଛି ଆଉ କ'ଣ ହେଇଛି ମୁଁ ଜାଣିନି।
ଆପଣ ମିଛ କହୁଛନ୍ତି?
ନା, ମୁଁ କାହିଁ ମିଛ କହିବି?